2020 ବଦଳାଇଦେଲା ଜୀବନ। ଭିଲେନ୍ ପାଲଟିଗଲେ ହିରୋ। ବଡ଼ ପରଦାରେ ସବୁବେଳେ ଖଳନାୟକ ଭୂମିକାରେ ଆସୁଥିବା ଏହି ଅଭିନେତା ଏବେ କରିବେ ହିରୋ ରୋଲ୍। ଆମେ କହୁଛୁ କରୋନା ପରଠୁ ସବୁବେଳେ ଚର୍ଚ୍ଚାରେ ରହୁଥିବା ବଲିଉଡ୍ ଅଭିନେତା ସୋନୁ ସୁଦଙ୍କ କଥା। ଲକଡାଉନ୍ ସମୟରେ ପ୍ରବାସୀଙ୍କଠାରୁ ଆରମ୍ଭ କରି ଗରିବ ପର୍ଯ୍ୟନ୍ତ ସମସ୍ତଙ୍କୁ ସାହାଯ୍ୟ କରି ସେ ଢେର ପ୍ରଶଂସା ସାଉଁଟିଛନ୍ତି। ଏଥିପାଇଁ କେତେକ ତାଙ୍କୁ କହୁଥିଲେ ରିଲ୍ର ଭିଲେନ୍ ରିଅଲ୍ ହିରୋ। ହେଲେ ଏବେ ବଦଳିବାକୁ ଯାଉଛି ଏହି ଚର୍ଚ୍ଚିତ ଡାଇଲଗ୍, ରିଅଲ୍ ହିରୋ ରିଲ୍ରେ ବି ହିରୋ। କରୋନା କଟକଣା ବେଳେ ଅସହାୟଙ୍କୁ ସାହାଯ୍ୟ କରି ରିଅଲ୍ ଲାଇଫ୍ରେ ହିରୋ ସାଜିଛନ୍ତି ସୋନୁ ସୁଦ। ଲକଡାଉନ୍ ଉଠିବା ପରେ ବି ସେ ଲୋକଙ୍କୁ ସାହାଯ୍ୟ କରିବା ଜାରି ରଖିଛନ୍ତି। ତାଙ୍କର ଏହି ଅବଦାନ ପରେ ଫିଲ୍ମ ନିର୍ମାତା ବର୍ତ୍ତମାନ ତାଙ୍କୁ ଫିଲ୍ମରେ ହିରୋ ଚରିତ୍ର ଅଫର କରୁଥିବା ୱି the women online କାର୍ଯ୍ୟକ୍ରମରେ ସେ ନିଜେ କହିଛନ୍ତି। 2020 ତାଙ୍କ ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନକୁ ବଦଳାଇ ଦେଇଛି। ବିଶେଷ କରି ଜଣେ ଅଭିନେତା ଭାବେ ପରିଚିତ ହେଉଥିବା ତାଙ୍କ ପ୍ରତିଛବି ସମ୍ପୂର୍ଣ୍ଣ ବଦଳି ଯାଇଛି। ସୋନୁ ସୁଦ ଆହୁରି ମଧ୍ୟ କହିଛନ୍ତି, ସିମ୍ବା, ଆର୍ ରାଜକୁମାର, ଅରୁନ୍ଧତୀ ଭଳି ଅନେକ ଫିଲ୍ମରେ ସେ ଖଳନାୟକ ଭୂମିକାରେ ପରଦାକୁ ଆସିଥିଲେ, ଯେଉଁଥିରେ ସେ ନିଖୁଣ ଭାବେ ଅଭିନୟ କରୁଥିଲେ ମଧ୍ୟ ଦର୍ଶକଙ୍କ ଗାଳିଗୁଲଜ ଖାଉଥିଲେ। ହେଲେ ଆଜି ତାହା ସମ୍ପୂର୍ଣ୍ଣ ବଦଳି ଯାଇଛି। ଏବେ ତାଙ୍କୁ ସବୁ ପ୍ରକାର ରୋଲ୍ର ଅଫର ମିଳିଛି। ଏମିତିକି ଚାରି ପାଞ୍ଚଟି ବହୁତ ଭଲ ସ୍କ୍ରିପ୍ଟ ତାଙ୍କୁ ମିଳିଛି ବୋଲି କୁହନ୍ତି ସୋନୁ। ଏକ ନୂଆ ଆରମ୍ଭ ଏବଂ ଏକ ନୂଆ ଚରିତ୍ରରେ ଅଭିନୟକୁ ଦର୍ଶକ ବେଶ୍ ପସନ୍ଦ କରିବେ ବୋଲି ସେ ଆଶା କରିଛନ୍ତି। ଲକଡାଉନ୍ ସମୟରେ ଦେଶର ବିଭିନ୍ନ ସ୍ଥାନରୁ ଆସି ମୁମ୍ବାଇରେ ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କୁ ସୋନୁ ସୁଦ ସେମାନଙ୍କ ଘରକୁ ଯିବାକୁ ସାହାଯ୍ୟ କରିଥିଲେ। ଆଉ ସେତେବେଳେ ପ୍ରବାସୀଙ୍କ ପାଇଁ ସେ ଏକ ଟୋଲ୍ ଫ୍ରି ନମ୍ବର ଜାରି କରିଥିଲେ। ପ୍ରବାସୀଙ୍କ ପାଇଁ ପରିବହନ ବ୍ୟବସ୍ଥା କରି ସେମାନଙ୍କୁ ନିଜ ଘରକୁ ପଠାଇଥିଲେ। ଏପରିକି ବିଦେଶରେ ଫସି ରହିଥିବା ଛାତ୍ରଛାତ୍ରୀଙ୍କୁ ନିଜ ଦେଶକୁ ବି ଫେରାଇ ଆଣିଥିଲେ। ଏଥିପାଇଁ ସାରା ଦେଶରେ ରହିଛି ସୋନୁ ସୁଦ କ୍ରେଜ୍। ଦିନେ ଯେଉଁ ଅଭିନେତାଙ୍କୁ ଲୋକେ ଭିଲେନ୍ ବୋଲି ଜାଣିଥିଲେ, ପ୍ରକୃତ ଜୀବନରେ ମାନବିକତାର ପରିଚୟ ଦେଇ ସେ ଆଜି ପ୍ରକୃତ ହିରୋ ପାଲଟି ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।